ମଣିଷ ହେବାର ଅର୍ଥ ହେଉଛି ଆମ ମନ ମଧ୍ୟରେ ଦୁଇଟି ଶକ୍ତି ସଦା ଯୁଦ୍ଧ କରୁଛି। ଗୋଟିଏ ଶକ୍ତି ଆମକୁ କହେ, ଏଇ ମୁହୂର୍ତ୍ତରେ ସୁଖ ଚାହୁଁଛି। ଆଉ ଅନ୍ୟ ଗୋଟିଏ ଶକ୍ତି ଆମକୁ କହେ, ନିଜକୁ ନିୟନ୍ତ୍ରଣ କର, ଆଗାମୀ କାଲି ତ ଜୀବନ ଭଲ ହେବ। ଯେଉଁଦିନ ଦ୍ୱିତୀୟ ଶକ୍ତି ଜିତେ, ସେଇଦିନ ମଣିଷ ବଡ଼ ହୁଏ। ଯେଉଁଦିନ ପ୍ରଥମ ଶକ୍ତି ଜିତେ, ସେଇଦିନ ମଣିଷ ଦୁର୍ବଳ ହୋଇଯାଏ। ସ୍ତ୍ରୀଙ୍କୁ ଦେଖିଲେ ଆକର୍ଷଣ ହେବା ଏହା ପାପ ନୁହେଁ, ଏହା ପ୍ରକୃତି। କିନ୍ତୁ ସେ ଆକର୍ଷଣ ଯଦି ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ହରାଇବାକୁ ବାଧ୍ୟ କରୁଛି, ତେବେ ସମସ୍ୟା ଶରୀରରେ ନୁହେଁ, ସମସ୍ୟା ମନରେ। ମନ ଏକ ଅଭ୍ୟାସର ଦାସ। ଆପଣ ଯାହା ବାରମ୍ବାର କରନ୍ତି, ମନ ତାହାକୁ ସାଧାରଣ ଭାବେ ଗ୍ରହଣ କରିନେଉଛି। ଆଜି ଯାହା ଅଭ୍ୟାସ, କାଲି ସେ ଆବଶ୍ୟକତା ହୋଇଯାଏ। ଏଠାରେ ଗୋଟିଏ କଥା ସ୍ପଷ୍ଟ ବୁଝନ୍ତୁ, ଆପଣ ଦୁର୍ବଳ ନୁହେଁ, ଆପଣ ଖରାପ ମଣିଷ ନୁହେଁ, ଆପଣ କେବଳ ଗୋଟିଏ ଭୁଲ ଅଭ୍ୟାସରେ ଅଟକି ପଡ଼ିଛନ୍ତି। ଏବଂ ଅଭ୍ୟାସ ଭାଙ୍ଗି ହୁଏ, କିନ୍ତୁ ଗୋଟେ ରାତିରେ ହେଇଯିବ ନାହିଁ। ଯେତେବେଳେ ମନ ଉତ୍ତେଜିତ ହୁଏ, ସେତେବେଳେ ମସ୍ତିଷ୍କ ଗୋଟିଏ କଥା ଭୁଲିଯାଏ। ସେ ଭବିଷ୍ୟତ ଭୁଲିଯାଏ, ସେ କେବଳ ଏଇ ମୁହୂର୍ତ୍ତକୁ ଦେଖେ। ସେଥିପାଇଁ ନିୟନ୍ତ୍ରଣର ପ୍ରଥମ ନିୟମ, ମୁହୂର୍ତ୍ତରେ ଡିଲେ କର। ଯେତେବେଳେ ଇଚ୍ଛା ଆସେ, ସେତେବେଳେ ନିଜକୁ କୁହ, ଏବେ ନୁହେଁ, 10 ମିନିଟ୍ ପରେ ଦେଖିବି। ଏଇ 10 ମିନିଟ୍ ମଧ୍ୟରେ ଚାଲିବାକୁ ବାହାରି ଯାଅ, ଶୀତଳ ପାଣିରେ ମୁହଁ ଧୁଅ, କିଛି ଶାରୀରିକ କାମ କର। ଏହା କୌଣସି ଯାଦୁ ନୁହେଁ, ଏହା ବିଜ୍ଞାନ। ଇଚ୍ଛା ଏକ ତରଙ୍ଗ ଭଳି ଉଠେ ଆଉ ତଳକୁ ପଡ଼େ। ଆପଣ ଯଦି ତରଙ୍ଗ ଉପରେ ଚଢ଼ିବେ ନାହିଁ, ସେ ଆପେ ଆପେ ଶାନ୍ତ ହେଇଯିବ। ଦ୍ୱିତୀୟ ସତ୍ୟ, ଆଖି ଯାହା ଖାଏ, ମନ ସେଇ ରାନ୍ଧେ। ଆଖି ଉପରେ ନିୟନ୍ତ୍ରଣ ନଥିଲେ ମନ ଉପରେ କେବେ ନିୟନ୍ତ୍ରଣ ଆସିବ ନାହିଁ। ପ୍ରଥମ ଦୃଷ୍ଟି ସ୍ୱାଭାବିକ, କିନ୍ତୁ ଦ୍ୱିତୀୟ ଦୃଷ୍ଟି ଅଭ୍ୟାସ ବନାଏ। ନିଜକୁ ଶିଖାଅ, ମୁଁ ଦେଖୁନାହିଁ, ମୁଁ ଚୟନ କରୁଛି। ତୃତୀୟ ସତ୍ୟ, ଖାଲି ମନ ସବୁଠାରୁ ବଡ଼ ଶତ୍ରୁ। ଯେତେବେଳେ ଜୀବନରେ ଲକ୍ଷ୍ୟ ନଥାଏ, ମନ ଶସ୍ତା ସୁଖ ଖୋଜେ। ଶରୀରକୁ କାମ ଦିଅ, ମନକୁ ଦିଗ ଦିଅ, ନହେଲେ ମନ ନିଜେ ଭୁଲ ଦିଗ ନେଇ ନେବ। ଏବଂ ସବୁଠାରୁ ଗଭୀର କଥା, ନିୟନ୍ତ୍ରଣ ମାନେ ଦବାଇବା ନୁହେଁ, ନିୟନ୍ତ୍ରଣ ମାନେ ଶକ୍ତିକୁ ଉପରକୁ ନେବା। ଯେଉଁ ଶକ୍ତି ତମକୁ ତଳକୁ ଟାଣୁଛି, ସେଇ ଶକ୍ତି ଯଦି ଉପରକୁ ଯାଏ, ସେଇ ଶକ୍ତି ତମକୁ ଶକ୍ତିଶାଳୀ, ସୃଜନଶୀଳ, ଆତ୍ମବିଶ୍ୱାସୀ କରେ। ପଡ଼ିଗଲେ ନିଜକୁ ଘୃଣା କର ନାହିଁ। ଯେଉଁ ଲୋକ ଲଢୁଛି, ସେଇ ହିଁ ଯୋଦ୍ଧା। ପ୍ରତିଦିନ ଗୋଟିଏ ପ୍ରଶ୍ନ ନିଜକୁ ପଚାର, ଆଜି ମୁଁ ମୋ ମନକୁ ଜିତିଲି କି ମନ ମତେ ଜିତିଲା? ଯେଉଁଦିନ ତୁମେ ମନକୁ ଜିତିବ, ସେଇଦିନ ତୁମକୁ କେହି ହରାଇ ପାରିବେ ନାହିଁ। ଏବେ ଗୋଟିଏ ଗଭୀର ସତ୍ୟ କହିବି। ଅନେକ ଲୋକ ଭାବନ୍ତି ଯେ ସେମାନେ ଶରୀରର ଦାସ, କିନ୍ତୁ ସତ୍ୟ ହେଉଛି ସେମାନେ ଏକାକୀପନ, ଖାଲିପନ ଓ ମନର ଅସନ୍ତୁଷ୍ଟିର ଦାସ। ଯେତେବେଳେ ଜୀବନରେ ଆନନ୍ଦ, ଲକ୍ଷ୍ୟ, ଅର୍ଥ ନଥାଏ, ମନ ଛୋଟ ଛୋଟ ସୁଖର ଆଶ୍ରୟ ନେଇଥାଏ। ଏହା ଦୋଷ ନୁହେଁ, ଏହା ଏକ ସଂକେତ। ଯେଉଁ ଜୀବନରେ କିଛି ଖାଲି ଅଛି, ସେଇ ଖାଲିକୁ ଯଦି ଆପଣ ଚିହ୍ନି ନାହାନ୍ତି, ତେବେ ମନ ଆପଣଙ୍କୁ ଭୁଲ ରାସ୍ତା ଦେଖେଇବ। ମନ କହିବ, ଏଇଟା କର, ଭଲ ଲାଗିବ। କିନ୍ତୁ ସେ କେବେ କହିବ ନାହିଁ, ତାପରେ ତୁ ନିଜକୁ କେମିତି ଅନୁଭବ କରିବୁ। ଏଇଠି ଗୋଟିଏ ଗଭୀର ପ୍ରଶ୍ନ, ଆନନ୍ଦ ଓ ସନ୍ତୋଷ ଗୋଟେ ନୁହେଁ। ଆନନ୍ଦ କିଛି ମୁହୂର୍ତ୍ତ ପାଇଁ, କିନ୍ତୁ ସନ୍ତୋଷ ଦୀର୍ଘ ସମୟ ପାଇଁ। ଯେଉଁ କାମ ପରେ ମନ ଭାରି ହୁଏ, ନିଜ ଉପରେ ଘୃଣା ଆସେ, ଆଖି ତଳେ ଦୃଷ୍ଟି ପଡେ, ସେଇ କାମ କେବେ ତମକୁ ଉପରକୁ ନେଇଯାଏ ନାହିଁ। ଏବେ ଆଉ ଏକ ସତ୍ୟ, ଏହାକୁ ଛାଡ଼ିବି ବୋଲି ଯୁଦ୍ଧ କଲେ ଯୁଦ୍ଧ ହାରିବ, କାରଣ ମନ ଯାହା ସହ ଯୁଦ୍ଧ କରେ, ତାହାକୁ ଆଉ ଶକ୍ତିଶାଳୀ କରେ। ସମାଧାନ ହେଉଛି ପ୍ରତିସ୍ଥାପନ। ଭୁଲ ଅଭ୍ୟାସକୁ ଖାଲି ଛାଡ଼ି ହୁଏ ନାହିଁ, ତା ସ୍ଥାନରେ ଭଲ ଅଭ୍ୟାସ ରଖିବାକୁ ପଡେ। ଯେତେବେଳେ ଇଚ୍ଛା ଆସେ, ସେଇ ସମୟରେ ଗୋଟିଏ ନିୟମ ରଖ, ମୁଁ କେବେ ନିଜକୁ ଶକ୍ତିଶାଳୀ କରିବା ପାଇଁ କିଛି କରିବି। ଶରୀର ହେଲେ ମନ ଶାନ୍ତ ହୁଏ, ଏହା ଖାଲି କଥା ନୁହେଁ, ଏହା ସତ୍ୟ। ଏବେ ଆଉ ଏକ ଗଭୀର କଥା, ନିଜକୁ ଦେଖିବା ଦୃଷ୍ଟିକୋଣ ବଦଳାଅ। ନିଜକୁ ଏକ ଦୁର୍ବଳ ମଣିଷ ଭାବିଲେ ମନ ସେଇଭଳି ବ୍ୟବହାର କରିବ। କିନ୍ତୁ ଯଦି ନିଜକୁ କୁହ, ମୁଁ ଅଭ୍ୟାସ ଶିଖୁଛି, ମୁଁ ପ୍ରଗତି କରୁଛି, ତେବେ ମନ ଧୀରେ ଧୀରେ ସହଯୋଗ କରିବ। ପଡ଼ିଗଲେ ଗଣନା କର ନାହିଁ, ଉଠିଲୁ କି ନାହିଁ ସେଇଟା ଗଣନା କର। ଗୋଟେ ଦିନ ସଫଳ, ଗୋଟେ ଦିନ ବିଫଳ, ଏହା ସାଧାରଣ। କିନ୍ତୁ ହାର ମାନିଦେବା, ସେଇଟା ଭୟଙ୍କର। ଏବେ ଶେଷ ଦିଗକୁ ଯାଉଛି। ଏଇ କଥା ଧ୍ୟାନ ଦିଅ, ତୁମେ ଯେତେବେଳେ ନିଜ ଉପରେ ନିୟନ୍ତ୍ରଣ ଶିଖୁଛ, ସେତେବେଳେ ତୁମେ କେବଳ ଗୋଟିଏ ଅଭ୍ୟାସ ଛାଡୁନାହ, ତୁମେ ଗୋଟିଏ ନୂଆ ମଣିଷ ତିଆରି କରୁଛ। ଯେଉଁ ମଣିଷ ନିଜ ମନକୁ ଜିତିପାରେ, ସେ ନିଜକୁ ଜିତିପାରେ। ଆଜି ଯଦି ତୁମେ ଲଢୁଛ, ତେବେ ତୁମେ ଭୁଲ ନୁହେଁ, ତୁମେ ଜାଗ୍ରତ। ଏବେ ଏକ ଅତ୍ୟନ୍ତ ଗଭୀର ସତ୍ୟ, ମନୁଷ୍ୟ ଯେତେବେଳେ ନିଜ ଭିତରେ ଅଶାନ୍ତି ଅନୁଭବ କରେ, ସେ ଶାନ୍ତି ଖୋଜିବାକୁ ବାହାରେ ଦୌଡ଼େ। କେହି ଫୋନରେ, କେହି ଆସକ୍ତିରେ, କେହି ତୁରନ୍ତ ସୁଖରେ। କିନ୍ତୁ ଶାନ୍ତି ବାହାରେ ନୁହେଁ, ଶାନ୍ତି ନିଜ ଭିତରେ। ଏଠି ଗୋଟିଏ ପ୍ରଶ୍ନ ନିଜକୁ ପଚାର, ମୁଁ କଣ ଭାବୁଛି ଯେତେବେଳେ ମୋର ମନ ଉତ୍ତେଜିତ ହୁଏ? ଅଧିକାଂଶ ସମୟରେ ଉତ୍ତର ମିଳିବ, ଏକାକୀପନା, ଭୟ, ଅସନ୍ତୋଷ କିମ୍ବା ଖାଲିପନ। ତେଣୁ ସମାଧାନ ଆରମ୍ଭ ହୁଏ ନିଜ ସହ ସଚ୍ଚା ହେବାକୁ, ନିଜକୁ ଦୋଷ ଦେବା ନୁହେଁ, ନିଜକୁ ଶୁଣିବା। ଏବେ ଏକ ପ୍ରାକ୍ଟିକାଲ କଥା, ଯେତେବେଳେ ଆକର୍ଷଣ ଆସେ, ସେତେବେଳେ ମନ ଆପଣଙ୍କୁ ଦୁଇଟି ମିଥ୍ୟା କହେ। ପ୍ରଥମ, ଏହା ଛାଡ଼ି ହେବ ନାହିଁ। ଦ୍ୱିତୀୟ, ଏହା କଲେ ଭଲ ଲାଗିବ। ସତ୍ୟ କଣ? ଛାଡ଼ି ହୁଏ, କିନ୍ତୁ ଧୀରେ ଧୀରେ। ଭଲ ଲାଗେ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ। ତାପରେ ଯାହା ଆସେ ସେଇ ହେଉଛି ଖାଲିପନା। ଏବେ ମନକୁ ଶିଖାଅ, ମୁଁ ମୁହୂର୍ତ୍ତର ଦାସ ନୁହେଁ। ମୁହୂର୍ତ୍ତକୁ ଡିଲେ କରିବା, ଏହା ଛୋଟ କଥା ଲାଗିପାରେ, କିନ୍ତୁ ଏହା ହିଁ ଶକ୍ତି। ଯେତେବେଳେ ମନ ଉତ୍ତେଜିତ, ସେତେବେଳେ ଶରୀରକୁ ଚଳାଅ, ପାଦ ଚାଲିବାକୁ ଦିଅ, ଶ୍ୱାସକୁ ଗଭୀର କର, ପାଣି ପିଅ, ଆଖିକୁ ଅନ୍ୟ ଦିଗକୁ ନେଇଯାଅ। ଏହା କେବଳ ଡିଷ୍ଟ୍ରାକ୍ସନ ନୁହେଁ, ଏହା ନିୟନ୍ତ୍ରଣ ଶିଖିବାର ଅଭ୍ୟାସ। ଏବେ ଆଉ ଗୋଟିଏ ଗଭୀର କଥା, ନିୟନ୍ତ୍ରଣ ମାନେ ଭୟରେ ବଞ୍ଚିବା ନୁହେଁ, ନିୟନ୍ତ୍ରଣ ମାନେ ସଚେତନ ହେବା। ସଚେତନ ହେଲେ ଆପଣ ଦେଖିବେ, ଆକର୍ଷଣ ଆସେ, ରହେ ଆଉ ଚାଲିଯାଏ। ଆପଣ ତାକୁ ଧରି ରଖୁଥିବେ କି ନା ଛାଡ଼ି ଦଉଥିବେ, ସେ ଆପଣଙ୍କ ଚୟନ। ଏବେ ଜୀବନର ଲକ୍ଷ୍ୟ ବିଷୟରେ, ଯେଉଁ ମଣିଷ ନିଜ ଦିନକୁ ଅର୍ଥ ଦିଏ, ସେ ରାତିରେ ଅନାବଶ୍ୟକ ଯୁଦ୍ଧ କରେ ନାହିଁ। ଦିନକୁ ଭର କାମରେ, ଶିଖିବାରେ, ଶରୀରକୁ ମଜବୁତ କରିବାରେ, ମନକୁ ସ୍ପଷ୍ଟ କରିବାରେ। ଖାଲି ଦିନ ଖାଲି ମନ ତିଆରି କରେ, ଖାଲି ମନ ଭୁଲ ଆଶ୍ରୟ ଖୋଜେ। ଏବେ ଆଧ୍ୟାତ୍ମିକ ଦୃଷ୍ଟିରୁ ଶକ୍ତି ନଷ୍ଟ କରିବା ପାଇଁ ନୁହେଁ, ଶକ୍ତିକୁ ଉପରକୁ ନେବା ପାଇଁ ଜନ୍ମ ହୋଇଛ। ଶକ୍ତି ଯେତେବେଳେ ତଳକୁ ଯାଏ, ମନ ଭାରି ହୁଏ। ଶକ୍ତି ଯେତେବେଳେ ଉପରକୁ ଯାଏ, ବୁଦ୍ଧି, ସୃଜନଶୀଳତା, ଆତ୍ମବିଶ୍ୱାସ ଜାଗେ। ଏହା କୌଣସି ଧର୍ମୀୟ ଭୟ ନୁହେଁ, ଏହା ଜୀବନର ଅନୁଭବ। ପଡ଼ିଗଲେ ଶାନ୍ତ ରୁହ, ନିଜକୁ ଭାଙ୍ଗ ନାହିଁ, ପୁଣି ଆରମ୍ଭ କର। ଜୀବନ ମାନେ ଶୁଦ୍ଧତା ନୁହେଁ, ଜୀବନ ମାନେ ପ୍ରୟାସ। ଯେଉଁ ମଣିଷ ପ୍ରୟାସ ଛାଡ଼େ ନାହିଁ, ସେ ଦିନେ ନା ଦିନେ ନିଜକୁ ଜିତିଯାଏ। ଗୋଟେ କଥା ସତ୍ୟ, ଆମେ ଅନେକ ସମୟ ଭାବୁ ମୁଁ ଦୁର୍ବଳ, ସେଥିପାଇଁ ଏମିତି ହଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆପଣ ଦୁର୍ବଳ ନୁହେଁ, ଆପଣ ଅଭ୍ୟସ୍ତ ହୋଇ ପଡ଼ିଛନ୍ତି। ଅଭ୍ୟାସ ମନର ସବୁଠୁ ବଡ଼ ଶକ୍ତି ଏବଂ ସେଇ ଅଭ୍ୟାସ ଭୁଲ ଦିଗକୁ ଗଲେ ସେଇ ଆସକ୍ତି ହୋଇଯାଏ। ଏବେ ଏଇଠି ଗୋଟିଏ ଗଭୀର ବୁଝାମଣା ଦରକାର। ଆପଣ ଯାହା ସହ ଲଢୁଛନ୍ତି, ସେ ଅସଲ ଶରୀର ନୁହେଁ, ସେ କଳ୍ପନା। ମନ ପ୍ରଥମେ ଛବି ତିଆରି କରେ, ତାପରେ ଶରୀର ପ୍ରତିକ୍ରିୟା ଦଉଛି। ତେଣୁ ଯୁଦ୍ଧ ଶରୀର ସହ ନୁହେଁ, ଯୁଦ୍ଧ ଚିନ୍ତା ସହ। ଏବେ ନିଜକୁ ଗୋଟିଏ କଥା କୁହ, ମୋର ମନ ମୋର ଶତ୍ରୁ ନୁହେଁ, କିନ୍ତୁ ଏବେ ସେ ଭ୍ରମିତ। ଭ୍ରମିତ ମନକୁ ମାଡ଼ି ଠିକ କରାଯାଏ ନାହିଁ, ଭ୍ରମିତ ମନକୁ ଦିଗ ଦିଆଯାଏ। ଏବେ ଧ୍ୟାନ ଦିଅ, ଉତ୍ତେଜନା ହଠାତ୍ ଆସେ ନାହିଁ, ତାର ଗୋଟିଏ ପଥ ଥାଏ। ଏକୁଟିଆପଣ, ତାପରେ ଫୋନ, ତାପରେ ଛବି, ତାପରେ କଳ୍ପନା, ତାପରେ କାର୍ଯ୍ୟ। ଯଦି ଆପଣ ଶେଷରେ ଲଢୁଛନ୍ତି, ତେବେ ଆପଣ ଡେରି କରିଦେଲେ। ବୁଦ୍ଧିମାନ ମଣିଷ ପଥର ଆରମ୍ଭରେ ହିଁ ଅଟକେଇଥାଏ। ଏକାକୀ ହେଲେ କାହା ସହ ବି କଥା ହୁଅ, ଫୋନ ଖୋଲିବାକୁ ମନ ହେଲେ ବାହାରକୁ ଯାଅ, ଛବି ଆସିଲେ ଆଖି ବନ୍ଦ କରି ଶ୍ୱାସ ଗଣ। ଏହା ସହଜ ଲାଗୁଛି, ହଁ, କଥା ସହଜ, କିନ୍ତୁ ଶକ୍ତି ସେଇ ସହଜତାରେ ରହିଛି। ଏବେ ଆଉ ଗୋଟିଏ ଗଭୀର ସତ୍ୟ, ଆପଣ ଯେତେବେଳେ ନିଜକୁ ସମ୍ମାନ କରନ୍ତି, ସେତେବେଳେ ମନ ନିଜେ ଶାନ୍ତ ହୁଏ। ନିଜକୁ ପଚାର, ମୁଁ ଯେଉଁ ମଣିଷ ହେବାକୁ ଚାହୁଁଛି, ସେ କଣ ଏଇ ଅଭ୍ୟାସ ସହ ମେଳ ଖାଉଛି? ଭବିଷ୍ୟତର ଆପଣ ଆଜିର ଆପଣଙ୍କୁ ଦେଖୁଛି, ସେ ଆଶା କରୁଛି, ଛାଡ଼ନି, ପୁଣି ଚେଷ୍ଟା କର। ପଡ଼ିଗଲେ ମଧ୍ୟ ଯଦି ଆପଣ ନିଜକୁ ମାଫ କରି ପୁଣି ଉଠୁଛନ୍ତି, ସେଇଟା ହେଉଛି ସତ୍ୟ ଶକ୍ତି। ଏବେ ଶେଷ ଦିଗକୁ ଆସୁଛି, କିନ୍ତୁ ଏହା ଶେଷ ନୁହେଁ, ଏହା ଆରମ୍ଭ। ଆଜି ଯଦି ଆପଣ ମାତ୍ର ଗୋଟିଏ ଘଣ୍ଟା ମନକୁ ଜିତିଲେ, କାଲି 2 ଘଣ୍ଟା ହବ। ଧୀରେ ଧୀରେ ଆପଣଙ୍କୁ ନିଜକୁ ଫେରାଇ ପାଇବେ। ମନେ ରଖ, ଆପଣ ଅସୁଚି ନୁହେଁ, ଆପଣ ହାରି ଯାଇନାହାନ୍ତି, ଆପଣ ଏଯାବତ ଯୁଦ୍ଧରେ ଅଛନ୍ତି। ଏବଂ ଯେଉଁ ମଣିଷ ଯୁଦ୍ଧ ଛାଡ଼େ ନାହିଁ, ସେ ନିଶ୍ଚିତ ଜିତେ। ଗୋଟିଏ କଥା ମନେ ରଖ, ଆକର୍ଷଣ କେବେ ଶକ୍ତି ନୁହେଁ। ଶକ୍ତି ହେଉଛି ଶକ୍ତି, ସମସ୍ୟା ହେଉଛି ଶକ୍ତିର ଦିଗ। ଯେତେବେଳେ ଦିଗ ନଥାଏ, ଶକ୍ତି ତଳକୁ ଢଳିଯାଏ। ଯେତେବେଳେ ଦିଗ ମିଳେ, ସେଇ ଶକ୍ତି ଜୀବନ ତିଆରି କରେ। ଆଜି ଆପଣ ନିଜକୁ ପଚାରନ୍ତୁ, ମୋ ଜୀବନର ଦିଗ କଣ? ଦିଗ ନଥିଲେ ମନ ଭ୍ରମଣ କରେ। ଭ୍ରମଣ କଲେ ମନ ଅଳ୍ପ ସୁଖ ଖୋଜେ। ଅଳ୍ପ ସୁଖ ପଛରେ ଦୌଡ଼ିଲେ ବଡ଼ ସୁଖ ହାରିଯାଏ। ଏବେ ଗୋଟିଏ ଗଭୀର ଅଭ୍ୟାସ। ପ୍ରତିଦିନ ନିଜକୁ ଗୋଟେ କଥା କୁହ, ଆଜି ମୁଁ ମୋ ଶକ୍ତିକୁ ନଷ୍ଟ କରିବି ନାହିଁ, ଆଜି ମୁଁ ମୋ ଶକ୍ତିକୁ ଗଢ଼ିବି। ଗଢ଼ିବା କେମିତି? ଶରୀରକୁ କଠିନ କର, ହାଲୁକା କାମ ନୁହେଁ, ଝାଳ ବାହାରିବା କାମ। ମନକୁ ସ୍ପଷ୍ଟ କର, ଶ୍ୱାସକୁ ଗଣ, ନିରବତାରେ ବସ, ଦିନକୁ ଅର୍ଥ ଦିଅ, ଯାହା କରିଲେ ରାତିରେ ଆଖି ମୁଜିଲେ ବି ଶାନ୍ତି ମିଳିବ। ଏବେ ଏକ ସତ୍ୟ, ଆପଣ ଏକା ନୁହେଁ, ଅନେକ ମଣିଷ ଏଇ ଯୁଦ୍ଧ ଲଢୁଛନ୍ତି। କିନ୍ତୁ ଯେଉଁମାନେ ଜିତନ୍ତି, ସେମାନେ ନିଜ ଯୁଦ୍ଧକୁ ଗୋପନ ଭାବେ, ଶାନ୍ତ ଭାବେ ଜିତନ୍ତି। କେହି ଦିନେ ଦିନେ ହାରିଯାଆନ୍ତି। ହାର ମାନେ ଶେଷ ନୁହେଁ। ଶେଷ ତେବେ ଯେତେବେଳେ ଆପଣ ଆଉ ଚେଷ୍ଟା କରୁନାହାନ୍ତି। ପଡ଼ିଲେ ଉଠ, ଲଜ୍ଜାରେ ନୁହେଁ, ସମ୍ମାନରେ। ନିଜକୁ ମାରି ଠିକ କର ନାହିଁ, ନିଜକୁ ନେତୃତ୍ୱ ଦିଅ। ଏବେ ମନକୁ ଶିଖାଅ, ମୁଁ ମୋ ଚିନ୍ତା ନୁହେଁ, ମୁଁ ମୋ ଚୟନ। ଚିନ୍ତା ଆସିବ, ଯିବ, ଆପଣ ରହିବେ, ଆପଣ ଶକ୍ତିଶାଳୀ। ଗୋଟେ ଦିନ ଆସିବ, ଆପଣ ପଛକୁ ଚାହିଁ ଦେଖିବେ ଆଉ କହିବେ, ସେ ଯୁଦ୍ଧ ମତେ ଭାଙ୍ଗିନି, ସେ ଯୁଦ୍ଧ ମତେ ଗଢିଛି। ସେଇଦିନ ଆପଣ କାହାକୁ ଉପଦେଶ ଦେବେ ନାହିଁ, କେବଳ ନିଜ ଶାନ୍ତିରେ ଅନ୍ୟମାନଙ୍କୁ ପ୍ରେରଣା ଦେବେ। ଏବେ ଶେଷ କଥା, ଆଜି ଯଦି ଆପଣ ମାତ୍ର ଗୋଟିଏ ଆକର୍ଷଣକୁ ଜିତିଲେ, ଆଜି ଯଦି ମାତ୍ର ଗୋଟିଏ ମୁହୂର୍ତ୍ତ ନିଜକୁ ଧରି ରଖିଲେ, ତେବେ ଆପଣ ହାରି ନାହାନ୍ତି, ଆପଣ ଆରମ୍ଭ କରିଛନ୍ତି। ମନେ ରଖ, ଶାନ୍ତି ଆପଣଙ୍କ ଭିତରେ, ଦିଗ ଆପଣଙ୍କ ହାତରେ ଏବଂ ଜୀବନ ଏଯାବତ ଆପଣଙ୍କ ପକ୍ଷରେ। ଏବେ ନିଜ ମନ ସହ ଗୋଟିଏ ନିଷ୍ପତ୍ତି କର, ଲଢିବା ନୁହେଁ, ଶୁଣିବା, ଚିତ୍କାର କରିବା ନୁହେଁ, ବୁଝିବା। ମନ ଯେତେବେଳେ ଉତ୍ତେଜିତ ହୁଏ, ସେ ଆପଣଙ୍କୁ ଆକ୍ରମଣ କରୁନାହିଁ, ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। କଣ କହୁଛି? ମୁଁ କ୍ଳାନ୍ତ, ମୁଁ ଏକା, ମୁଁ ଅର୍ଥ ଖୋଜୁଛି। ଏହି ସତ୍ୟକୁ ଯେଉଁ ମଣିଷ ଶୁଣିପାରେ, ସେ ଆସକ୍ତିରୁ ଧୀରେ ଧୀରେ ମୁକ୍ତ ହୁଏ। ଏବେ ଗୋଟିଏ ଦୀର୍ଘ ଶ୍ୱାସ ନିଅ, ନାକ ଦ୍ୱାରା ଭିତରକୁ ଛାତିକୁ ଭରିଦିଅ, ମୁହଁ ଦ୍ୱାରା ଧୀରେ ଧୀରେ ବାହାରକୁ ମନକୁ ଖାଲି କର।
ଏହି ଶ୍ୱାସ ଆପଣଙ୍କୁ କହୁଛି, ମୁଁ ଏବେ ମଧ୍ୟ ନିୟନ୍ତ୍ରଣରେ ଅଛି। ଯେତେବେଳେ ଆକର୍ଷଣ ଆସେ, ତାହାକୁ ଦୁଷ୍ଟ ବୋଲି ଚିହ୍ନଟ କର ନାହିଁ, ତାହାକୁ ଏକ ତରଙ୍ଗ ଭାବେ ଦେଖ। ତରଙ୍ଗ ଆସେ, ତରଙ୍ଗ ଯାଏ। ଆପଣ ସମୁଦ୍ର, ତରଙ୍ଗ ଆପଣ ନୁହେଁ। ଏବେ ଜୀବନ ଗୋଟିଏ ଗଭୀର ନିୟମ: ଯେଉଁ ଶକ୍ତିକୁ ଆପଣ ଅଟକେଇ ଦିଅନ୍ତି, ସେ ଆପଣଙ୍କୁ ଭାଙ୍ଗେ। ଯେଉଁ ଶକ୍ତିକୁ ଆପଣ ଦିଗ ଦିଅନ୍ତି, ସେ ଆପଣଙ୍କୁ ଗଢ଼େ। ଦିଗ କେଉଁଠି? ଶରୀରରେ, ଶ୍ରମରେ, ମନରେ ନୀରବତାରେ, ଜୀବନରେ ଲକ୍ଷ୍ୟରେ। ପ୍ରତିଦିନ ଶରୀରକୁ କିଛି କଠିନ କାମ ଦିଅ। ଝାଳ ବାହାରିଲେ ମନ ଶାନ୍ତ ହୁଏ। ଝାଳ ହେଉଛି ମନର ଔଷଧ। ପ୍ରତିଦିନ କିଛି ସମୟ ନୀରବ ରୁହ। ଶବ୍ଦ ନୁହେଁ, ଚିନ୍ତା ମଧ୍ୟ ନୁହେଁ, କେବଳ ଶ୍ୱାସ। ନୀରବତା ମନକୁ ପୁନଃ ସଂଗଠିତ କରେ। ଏବେ ଗୋଟିଏ ଭୟଙ୍କର ସତ୍ୟ: ଖାଲି ସମୟ ନୁହେଁ, ଖାଲି ଉଦ୍ଦେଶ୍ୟ ମଣିଷକୁ ଭାଙ୍ଗେ। ଉଦ୍ଦେଶ୍ୟ ତିଆରି କର, ଛୋଟ ହଉ କିନ୍ତୁ ସ୍ପଷ୍ଟ। ଆଜି କଣ ଗଢ଼ିବି? ଆଜି କଣ ଶିଖିବି? ଆଜି କଣ ସମାପ୍ତ କରିବି? ଯେଉଁ ମଣିଷ ଦିନକୁ ଜିତେ, ସେ ରାତିକୁ ଭୟ କରେ ନାହିଁ। ଏବେ ଆତ୍ମସମ୍ମାନ ଉପରେ କଥା। ଆପଣ ନିଜକୁ ଯେପରି ଦେଖନ୍ତି, ମନ ସେହିପରି ଚାଲେ। ନିଜକୁ ତଳେ ଦେଖିଲେ ମନ ତଳକୁ ଯାଏ। ନିଜକୁ ମୂଲ୍ୟ ଦେଲେ ମନ ଶାନ୍ତ ହୁଏ। ପ୍ରତିଦିନ ନିଜକୁ କୁହ, ମୁଁ ସୁଧାର ରାସ୍ତାରେ। ଏହି ବାକ୍ୟ ଧୀରେ ଧୀରେ ମନକୁ ପରିବର୍ତ୍ତନ କରେ। ପଡ଼ିଲେ ଚୁପଚାପ ଉଠ। ଢୋଲ ବଜାଅ ନାହିଁ, ଲଜ୍ଜାରେ ଭାଙ୍ଗ ନାହିଁ। ଶାନ୍ତ ଶକ୍ତି ହେଉଛି ସତ୍ୟ ଶକ୍ତି। ଏବେ ଗୋଟିଏ ଦୀର୍ଘ ଭାବ। ଭବିଷ୍ୟତରେ ଆପଣ ଯେଉଁ ମଣିଷ, ସେଇ ଆଜିର ଆପଣଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛି। ସେ କହୁଛି, ଆଜି ଧରି ରଖ, ଆଜି ନହେଲେ କାଲି, କିନ୍ତୁ ଛାଡ଼ ନାହିଁ। ଏଇ ଯୁଦ୍ଧ ଦିନେ ଦିନେ ଜିତିଯାଏ। ମହାନ ବିଜୟ ଏକାଥରେ ଆସେ ନାହିଁ। ଛୋଟ ଛୋଟ ନିଷ୍ପତ୍ତି ଏକାଠି ହୋଇ ଜୀବନ ଗଢ଼େ। ଏବେ ଶାନ୍ତ ଭାବେ ଶେଷ ଦିଗକୁ। ଆଜି ଯଦି ଆପଣ ମାତ୍ର ଗୋଟିଏ ମୁହୂର୍ତ୍ତ ନିଜକୁ ଧରି ରଖିଲେ, ସେ ମୁହୂର୍ତ୍ତ ଅର୍ଥପୂର୍ଣ୍ଣ। ସେଇ ମୁହୂର୍ତ୍ତ ଆପଣଙ୍କୁ ନୂଆ ଅଭ୍ୟାସର ଦିଗକୁ ନେଇଯାଏ। ମନେ ରଖ, ଆପଣ ଶକ୍ତି, ଆପଣ ଚୟନ, ଆପଣ ଯାତ୍ରା। ଏବଂ ଯାତ୍ରା ଚାଲିଛି ଆଜି, ଏବେ, ଏଇଠି। ଏବେ ନିଜ ମନକୁ କୁହ, ମୁଁ ଆଜି ଦୌଡ଼ିବି ନାହିଁ, ମୁଁ ଅଟକିବି। ଅଟକିବା ମାନେ ହାର ନୁହେଁ। ଅଟକିବା ମାନେ ଦେଖିବା, ଦେଖିବା ମାନେ ବୁଝିବା। ଯେତେବେଳେ ଆକର୍ଷଣ ଆସେ, ସେତେବେଳେ ମନ ଦୂରକୁ ଦୌଡ଼ିଯାଏ। ଆପଣ ତାକୁ ଫେରାଇ ଆଣନ୍ତୁ ଶ୍ୱାସରେ, ଦେହର ଅନୁଭୂତିରେ, ଏଇ ମୁହୂର୍ତ୍ତରେ। ଶ୍ୱାସ ଭିତରକୁ ଗଣନା କର, 1, 2, 3। ଶ୍ୱାସ ବାହାରକୁ ଧୀରେ ଧୀରେ ନୀରବତାରେ। ମନ ଯେତେବେଳେ ଦେଖେ ଆପଣ ଶ୍ୱାସରେ ଅଛନ୍ତି, ସେ ଧୀରେ ଧୀରେ ଶାନ୍ତ ହୁଏ। ଏବେ ଗୋଟିଏ ସତ୍ୟ: ଆସକ୍ତି ଏକାକୀପନକୁ ଭଲ ପାଏ। ସମ୍ପର୍କ, କାମ, ଦାୟିତ୍ୱ, ଏହା ମାନେ ମନକୁ ଭିତରେ ଭରିଦିଏ। ଦିନକୁ ଖାଲି ରଖ ନାହିଁ, ଖାଲିରେ ବସି ରୁହ ନାହିଁ, ଦିନକୁ ଭର। ଶରୀରରେ ଶ୍ରମରେ, ମନରେ ଶିକ୍ଷା, ହୃଦୟରେ କୃତଜ୍ଞତା। ତାକୁ ଷ୍ଟଡିରେ ଲଗାଅ, ତାକୁ ୱାର୍କଆଉଟରେ ଲଗାଅ, ତାକୁ ସ୍କିଲ୍ ଶିଖିବାରେ ଲଗାଅ। ପ୍ରତିଦିନ ରାତିରେ ନିଜକୁ ପଚାର, ଆଜି ମୁଁ କଣ ଗଢ଼ିଲି? ଯଦି ଉତ୍ତର ମିଳେ, ମୁଁ ନିଜକୁ ଧରି ରଖିଲି, ତେବେ ଆଜି ସଫଳ। ଏବେ ଆଉ ଗୋଟିଏ ଗଭୀର ସୃଷ୍ଟି: ଲଜ୍ଜା ମନକୁ ଭାଙ୍ଗେ, ସମ୍ମାନ ମନକୁ ଉଠାଏ। ନିଜକୁ ଲଜ୍ଜା ଦିଅ ନାହିଁ, ନିଜକୁ ଦାୟିତ୍ୱ ଦିଅ। ଦାୟିତ୍ୱ ମାନେ ଆଜି ମୁଁ ଭଲ ଚୟନ କରିବି। ଚୟନ ସବୁବେଳେ ବଡ ହୁଏ ନାହିଁ, କେବେ କେବେ ଚୟନ ହୁଏ। ଫୋନକୁ ଅଲଗା ରଖିଦେବା, ବାହାରକୁ ଚାଲିଯିବା, ପାଣି ପିଇବା, କିଛି କାମ ଆରମ୍ଭ କରିଦେବା। ଏଇ ଛୋଟ ଚୟନ ଧୀରେ ଧୀରେ ଚରିତ୍ର ତିଆରି କରେ। ଏବେ ଶକ୍ତି ବିଷୟରେ। ଶକ୍ତି ନଷ୍ଟ କଲେ ଦୁର୍ବଳତା ଆସେ, ଶକ୍ତି ସଞ୍ଚୟ କଲେ ଆତ୍ମବିଶ୍ୱାସ ଜାଗେ। ସଞ୍ଚୟ କେମିତି? ଶରୀରକୁ ଶକ୍ତ କର, ଝାଳ ବାହାରିବା କାମ କର, ଖାଦ୍ୟକୁ ସଂଯମ କର, ନିଦ୍ରାକୁ ସମ୍ମାନ କର। ଏହା ନୀତି ନୁହେଁ, ଏହା ଜୀବନର ନିୟମ। ଏବେ ନିଜ ଭିତରେ ଗୋଟିଏ ସଂକଳ୍ପ: ଆଜି ନୁହେଁ, ଆଜିରୁ। ଆଜିରୁ ମୁଁ ମୋ ମନକୁ ଶୁଣିବି, ମୋ ଶରୀରକୁ ଚଳାଇବି, ମୋ ଦିନକୁ ଅର୍ଥ ଦେବି। ପଡ଼ିଲେ ଉଠିବି, ଭୁଲ ହେଲେ ଶିଖିବି, ହାରିଲେ ପୁଣି ଚେଷ୍ଟା କରିବି। ଏଇ ଯାତ୍ରା ଦୀର୍ଘ, କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପାଦ। ଏବେ ଶେଷ ଦିଗକୁ। ଶାନ୍ତ ଭାବେ ନିଜକୁ କୁହ, ମୁଁ ଗୋଟିଏ ଯୁଦ୍ଧରେ ଅଛି, କିନ୍ତୁ ମୁଁ ଏକା ନୁହେଁ। ମୋ ଶକ୍ତି ମୋ ସହ, ମୋ ଦିଗ ମୋ ହାତରେ। ଆଜି ଯଦି ଆପଣ ମାତ୍ର ଗୋଟିଏ ମୁହୂର୍ତ୍ତ ନିଜକୁ ଧରି ରଖିଲେ, ସେଇ ମୁହୂର୍ତ୍ତ ଜୀବନକୁ ଧୀରେ ଧୀରେ ବଦଳାଇ ଦେବ। ଯାତ୍ରା ଚାଲିଛି, ଆଜି ଆରମ୍ଭ, ଆଗକୁ ଆଲୋକ। ଏବେ ଯଦି ଆପଣ ଏଇଠି ପର୍ଯ୍ୟନ୍ତ ଶୁଣୁଛନ୍ତି, ତେବେ ଗୋଟେ କଥା ସତ୍ୟ, ଆପଣ ମଜା ପାଇଁ ନୁହେଁ, ନିଜକୁ ବଦଳାଇବା ପାଇଁ ଏଠାରେ ଅଛନ୍ତି। ଏହି ଭିଡ଼ିଓ ଯଦି ଆପଣଙ୍କ ମନରେ ଗୋଟେ ଚିନ୍ତା ଜଗାଇଥିଲା, ଗୋଟେ ଭୁଲକୁ ବୁଝାଇଥିଲା, ଗୋଟେ ମୁହୂର୍ତ୍ତ ପାଇଁ ନିଜକୁ ଧରି ରଖିବାର ଶକ୍ତି ଦେଇଥିଲା, ତେବେ ଏହାକୁ ମୂଲ୍ୟ ଦିଅନ୍ତୁ। ଏକ ଛୋଟ ଲାଇକ୍ ଏହି ପ୍ରୟାସକୁ ସମର୍ଥନ କରେ। ଏକ ସେୟାର କାହାର ଜୀବନରେ ନୀରବ ଆଲୋକ ହୋଇପାରେ, ସେ ମଣିଷ ଯିଏ ଆଜି ନିଜ ସହ ଯୁଦ୍ଧ ଲଢୁଛି। ଆଉ କମେଣ୍ଟରେ କେବଳ ଭଲ ଲାଗିଲା ନୁହେଁ, ନିଜ ମନର ଗୋଟିଏ ସତ୍ୟ ଲେଖନ୍ତୁ ଏବଂ ସବସ୍କ୍ରାଇବ, କାରଣ ଏହା କେବଳ ଗୋଟିଏ ଭିଡ଼ିଓ ନୁହେଁ, ଏହା ଗୋଟିଏ ଯାତ୍ରା। ମନର ନିୟନ୍ତ୍ରଣ, ଜୀବନର ଦିଗ, ଆତ୍ମସମ୍ମାନ ପୁନର୍ନିର୍ମାଣ, ଏଇସବୁ କଥା ଆମେ ଏଠି ଶହେ ଶହେ କରିବା। ମନେ ରଖନ୍ତୁ, ଆପଣ ଯଦି ଆଜି ଗୋଟିଏ ଭଲ ଚୟନ କଲେ, ସେଇ ଚୟନ ଆଗାମୀ ଦିଗରେ ଗୋଟିଏ ନୂଆ ଜୀବନ ହୋଇଯାଏ। ଏଇ ଯାତ୍ରାରେ ଆପଣ ଏକା ନୁହେଁ, ଆମେ ଶହେ। ମନକୁ ଯେଉଁଦିନ ଆପଣ ଜିତିବେ, ସେଇଦିନ ଆପଣଙ୍କ ଜୀବନ ଆପଣଙ୍କ କଥା ଶୁଣିବ।
ଅଧିକ ଜାଣିବା ପାଇଁ ଏ ଭିଡ଼ିଓ ଦେଖ, ଉପରେ ଲଗାଇଦେଲି।